ସଭା ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ, 8 ଜଣ ସସ୍ପେଣ୍ଡ। କାର୍ଯ୍ୟରେ ଅବହେଳା ଯୋଗୁଁ ଆକ୍ସନ। ବରିଷ୍ଠ ମନ୍ତ୍ରୀ ଓ ସାଂସଦଙ୍କ ସହ ବୈଠକରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀଙ୍କ ହଙ୍ଗାମା, ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି। ଲୋକସଭାରେ ସ୍ମୋକ୍ ଆକ୍ରମଣ ପଛର ସୂତ୍ରଧର କିଏ? 5 ଅଭିଯୁକ୍ତଙ୍କ ବିରୋଧରେ ଆଣ୍ଟି ଟେରର ଲ ୟୁଏପିଏରେ ମାମଲା ରୁଜୁ। ଅଧିକ ଖୋଳତାଡ଼ କରୁଛି ଦିଲ୍ଲୀ ପୋଲିସର special cell. Social media group Bhagat Singh fan କ୍ଲବରୁ ପରିଚିତ ହୋଇଥିଲେ ଦୁର୍ବୃତ୍ତ। କନ୍ଧମାଳ ଜିଲ୍ଲାରେ ପୋଲିସ ଡିଜି ସୁନୀଲ ବଂଶଲ ମାଓ ଦମନ ଅପରେସନର ସମୀକ୍ଷା। ଫୁଲବାଣୀ ଏସ୍ପିଙ୍କ ଅଫିସରେ ରୁଦ୍ଧଦ୍ୱାର ବୈଠକ। ଗୋଇନ୍ଦା ନିର୍ଦ୍ଦେଶକ ଓ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଡିଆଇଜି ଉପସ୍ଥିତ। ଏବଂ ମୂଷା କହୁଛି ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ନିଆରା ଭକ୍ତ। ଦୁଇଟି ମୂଷାଙ୍କୁ ସାଙ୍ଗରେ ଧରି ଜଗା ଦର୍ଶନ ପାଇଁ ଆସିଛନ୍ତି ବଙ୍ଗୀୟ ମହିଳା। ସିଂହଦ୍ୱାର ଆଗରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାନ୍ନିଧ୍ୟ ନେଲେ।